ଆଜି ପବିତ୍ର ଅକ୍ଷୟ ତୃତୀୟା। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟାକୁ ଅକ୍ଷୟ ତୃତୀୟା କୁହାଯାଏ। ଏହି ଦିନ ଚାଷୀ ଅକ୍ଷିମୁଠି ଅନୁକୂଳ କରିଥାନ୍ତି। ତେଣୁ ଏହାକୁ କୃଷିଭିତ୍ତିକ ପର୍ବ ବା କୃଷକଙ୍କ ପର୍ବ ବୋଲି କୁହାଯାଏ। ଚାଷୀ ଆଜି ନିଜ ବିଲରେ ଅକ୍ଷିମୁଠି ବିହନ ବୁଣି ମା ଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନା ସହ ପ୍ରାର୍ଥନା କରନ୍ତି। ଏହା ବ୍ୟତୀତ ମହାପ୍ରଭୁଙ୍କ ଚନ୍ଦନ ଏବଂ ଚାପଯାତ୍ରା ଏହି ଦିନରୁ ଆରମ୍ଭ ହୁଏ। ଏହା ସହିତ ଆଜି ମହାପ୍ରଭୁଙ୍କ ରଥକାଠ ମଧ୍ୟ ଅନୁକୂଳ ହୁଏ। ଆଜି ଅପରାହ୍ନ 4ଟାରେ ଆଜ୍ଞାମାଳ ଆସିବା ପରେ ବନଯାଗ ବିଧିରେ ରଥ ନିର୍ମାଣ କାମ ଅନୁକୂଳ ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ସନ୍ତୋଷ ପଣ୍ଡା କେନ୍ଦ୍ରାପଡ଼ାରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଆଜି ପବିତ୍ର ଅକ୍ଷୟ ତୃତୀୟା, କେନ୍ଦ୍ରାପଡ଼ାରେ ଚାଷୀଙ୍କ ଭିତରେ କେମିତି ରହିଛି ଉତ୍ସାହ?
ଦେଖନ୍ତୁ, ଚାଷୀମାନଙ୍କର ଏକ ବଡ଼ ପର୍ବ କହିବାକୁ ଗଲେ ଅକ୍ଷୟ ତୃତୀୟା। ଏଇ ଦିନ ଅକ୍ଷିମୁଠି ଅନୁକୂଳ ବା ବିହନ ବୁଣିଲେ ଭଲ ଫସଲ ଅମଳ ହୁଏ। ସେଥିପାଇଁ ଆଜି ହିଁ ଏକ ଶୁଭ ଦିନ, ଯେଉଁଦିନ ବିଭିନ୍ନ ପ୍ରକାର ଧାର୍ମିକ କାର୍ଯ୍ୟ ମଧ୍ୟ କରାଯାଇଥାଏ। ତେବେ ଯେଉଁ ଅକ୍ଷିମୁଠି ଅନୁକୂଳ, ଯେହେତୁ ଆମର ହେଉଛି ଓଡ଼ିଶା ଗୋଟେ କୃଷିଭିତ୍ତିକ ରାଜ୍ୟ, ସେଥିପାଇଁ ଏଠି ଗୋଟେ ଚାଷ ଉପରେ ବେଶୀ ପ୍ରାଧାନ୍ୟ ରହିଥାଏ। ତେଣୁ ଘରେ ଘରେ ଆଜି ଉତ୍ସବର ମାହୋଲ। ପ୍ରତ୍ୟେକ ଘରେ ଆଜି ଦେଖିବେ ପିଠାପଣା ସହ ପର୍ବ ପାଇଁ ପ୍ରସ୍ତୁତି ସମ୍ପୂର୍ଣ୍ଣ ଜୋରଦାର ରହିଛି। ତେବେ ଆମେ ଅଛୁ କେନ୍ଦ୍ରାପଡ଼ାର ଏ ଜଜାଙ୍ଗ ଅଞ୍ଚଳରେ ଅଛୁ। ଆପଣ ଦେଖୁଛନ୍ତି ଏଠି ଯେ ଚାଷର କିଭଳି ଭାବେ ଚାଷୀ ତାର ପ୍ରସ୍ତୁତ ହୋଇଛି ଯେ ଅକ୍ଷିମୁଠିକି ଅନୁକୂଳ କରିବା ପାଇଁ। ଦେଖନ୍ତୁ, ଯାହା ବ୍ୟବସ୍ଥା ବିଧି ବ୍ୟବସ୍ଥା ରହିଛି ଯେ ଚାଷୀ ଯେତେବେଳେ ବିଲକୁ ଯିବ, ସେ ସମୟରେ ଧାନ ବା ଚାଷକୁ ଅନୁକୂଳ କରିବେ, ଧାନ ଚାଷକୁ ବା ବିହନକୁ ନେଇ ଅନୁକୂଳ କରିବେ। ସେଥିପାଇଁ ପୂଜା ପାଠର ବ୍ୟବସ୍ଥା କରାଯାଇଛି। ଠାକୁରଙ୍କୁ ଯେ ଭୂମିକୁ ପୂଜା କରାଯିବ ଏବଂ ପୂଜା ମାଧ୍ୟମରେ ଭୂମି ମା ମାତୃ ଠାକୁରଙ୍କୁ ଜଣାଇ ଦିଆଯିବ ଯେ ପ୍ରଭୁ, ଆଜି ଏ ବର୍ଷ ଆମେ ଭଲ ଫସଲ ପାଉ, ଭଲ ଚାଷ ଅମଳ ହଉ। ସେଥିପାଇଁ ଆଜିକା ଦିନରେ ଅକ୍ଷୟ ତୃତୀୟା ଚାଷୀମାନଙ୍କର ବଡ଼ ପର୍ବ। ଏକ ପ୍ରକାର ଦେଖନ୍ତୁ ଯେ ଗୋଟେ ବଡ଼ କଥା ଯେ ହଳ ନଙ୍ଗଳର ଯେଉଁ ବ୍ୟବସ୍ଥା ତାହା ହଟିଯାଇଛି, କିନ୍ତୁ ଏଠି ଗୋଟେ ହଳ ନଙ୍ଗଳ ପ୍ରସ୍ତୁତ କରାଯାଇଛି। ଯେହେତୁ ଅକ୍ଷିମୁଠି ଆଜି ଅନୁକୂଳ ହେଉଛି, ଚାଷୀମାନଙ୍କ ଭିତରେ ପ୍ରବଳ ପ୍ରବଳ ଉତ୍ସାହ ଉତ୍କଣ୍ଠା ରହିଛି ଯେ ଚାଷୀମାନଙ୍କର ଏକ ଗୋଟେ ବଡ଼ ପର୍ବ। ଆପଣ କିଭଳି ଭାବରେ ଯେଉଁ ଅକ୍ଷୟ ତୃତୀୟାକୁ ପାଳନ କରନ୍ତି, ଆମର ଯେଉଁ ଚାଷୀମାନଙ୍କର କିଭଳି ଭାବରେ ପର୍ବ ଏଠି?
ଆଜ୍ଞା, ମୁଁ କହୁଛି କେନ୍ଦ୍ରାପଡ଼ାରୁ, ମୋ ଘର ଜଜାଙ୍ଗ, ମୋ ନାଁ ସୂର୍ଯ୍ୟମଣି ବେହେରା। ଏଇଟା ଆମର ହେଲା ପୂର୍ବାପୁରୁଷ ଆମ ବାପା ଯାହା ପାଳି ଆସିଛନ୍ତି। ଏଇଟା ହେଲା ଅକ୍ଷୟ ତୃତୀୟାଟା ଆଜି ହେଲା ସବୁଠାରୁ ଭଲ ଜିନିଷ। ବଲି ପୁରୀରେ ରଥ ଅନୁକୂଳ, ବଲିଜମ୍ପାରେ ରଥ ଅନୁକୂଳ, ଘର ଅନୁକୂଳ, ବିହନ ଅନୁକୂଳ। ଆଜି ଚାଷୀ ଯଦି ତାର ଘରେ ଭଲ ମନରେ ଆଜି ବିହନଟା ଅନୁକୂଳ କରେ, ତାର ବର୍ଷ ଯାକ ଭଲ ହେବ ଏବଂ ଫସଲଟା ଭଲ ହେବ, ଦେଶକୁ କିଛି ଅସୁବିଧା ପଡ଼ିବନି। ତେଣୁ ଆମେ ମାନି ଆସିଛୁ, ଆଜି ହେଉଛି ଅକ୍ଷୟ ତୃତୀୟା ପୂର୍ଣ୍ଣ ଦିନ ଆଜି।
କ'ଣ ବିଧି ବ୍ୟବସ୍ଥା ରହିଛି? ଆପଣ କେମିତି କ'ଣ ସକାଳୁ ସବୁ ପ୍ରସ୍ତୁତି କରିଛନ୍ତି?
ଆଜ୍ଞା, ଚାଷଟା ଆଗେ ହେଇଯାଇଥିବ ବିଲ, ତାପରେ ଆମେ ହଳ ନେବୁ, ହଳ ନେଇକିରି ବିହନ ରଖିବୁ, ପୂଜା ପୂଜା କରିବୁ, ତାପରେ ମୁଠି ବିହନ ବୁଣିବୁ। ବିହନ ବୁଣି ଭଗବାନଙ୍କୁ ଧ୍ୟାନ କରିକି ଆମେ ଘରକୁ ଆସିବୁ। ଘରକୁ ଆସିଲା ପରେ ଆମେ ଭଲ ଫୁଲ କ୍ଷୀରି ଫିରି ଆଜି ମିଠା ଜିନିଷ ଖାଇବୁ।
ଆପଣ ଧାନ ଅନୁକୂଳ କଲେ, ଆଜି ବିହନ ଅନୁକୂଳ କଲେ, କ'ଣ ଆଧାରେ ମାନେ ଭାବିଛନ୍ତି ଯେ କ'ଣ ହବ, କ'ଣ ହବ ବ୍ୟବସ୍ଥା ରହିଛି?
ଆଜ୍ଞା, କିଛି ମାନେ କିଛି ଧୋଇ ମରୁଡ଼ି କିଛି ହେବ ନାହିଁ, ଭଲ ଫସଲ ହେବ। ଆଜି ଦିନଟେ ଯିଏ ଶୁଭ ଅନୁକୂଳ କରିବ, ତାର ବର୍ଷ ସାରା ଶୁଭ ହେବ।
ଗୋଟେ ହଳ ନଙ୍ଗଳର ବ୍ୟବସ୍ଥା ଗଲାଣି ଏବେ ପାୱାର ଟିଲର ଟ୍ରାକ୍ଟର ଯୁଗରେ, କେମିତି କ'ଣ ଆପଣମାନେ ଅନୁକୂଳ କରୁଛନ୍ତି?
ଆଜ୍ଞା, ଏଇଟା ହେଉଛି ଭଗବାନଙ୍କ ସର୍ଜନା। ମଣିଷ କହୁଛି ଟ୍ରାକ୍ଟର, ପାୱାର ଟିଲର, କିନ୍ତୁ ହଳ ପାଖରେ କେହି ନୁହେଁ, ଭଗବାନ ତାକୁ ସର୍ଜନା କରିଛନ୍ତି। ତେଣୁ ଆମେ ହଳ ବୁଲେଇକିରି ଅନୁକୂଳ କରୁ।
ଦେଖନ୍ତୁ, ନିଶ୍ଚିତ ଭାବେ ଭଗବାନଙ୍କ ସର୍ଜନା, ହଳ ବୁଲେଇକି ଅନୁକୂଳ କରାଯାଉଛି। ଯାହା ବିଧି ବ୍ୟବସ୍ଥା ରହିଛି, ଠାକୁରଙ୍କୁ ପୂଜା କରାଯାଉଛି, ହଳ କରାଯାଉଛି। ଏବଂ ଯେହେତୁ ଆଜି ଚାଷୀମାନଙ୍କର ଗୋଟେ ବଡ଼ ପର୍ବ, କେବଳ ଯେ ଚାଷୀମାନଙ୍କର ପର୍ବ, ଆଜି ସବୁଦିନ ଯେତେ ଭଲ କାମ କଲେ, ଅନୁକୂଳ କଲେ, ତାର ନିଶ୍ଚିତ ଭଲ ସୁଫଳ ମିଳିବ। ଅନ୍ୟପଟେ ଚାଷୀମାନେ ମଧ୍ୟ ଠାକୁରଙ୍କ ପାଖରେ ପୂଜା କରିକି, ଭୂମିକୁ ପୂଜା କରିକି, ହଳ କରିକି, ଧାନ ବିହନକୁ ଆଜି ବୁଣି, ତାପରେ ଖତ ଦେଇ ପୂଜା ପାଠ କରି ପ୍ରାର୍ଥନା କରୁଛନ୍ତି ଯେ ଭଲ ଫସଲ ହଉ ଏବଂ କୌଣସି ଧୋଇ ମରୁଡ଼ି ନ ହଉ ଏବଂ ଚାଷୀମାନେ ତାଙ୍କର ଯେଭଳି ଭଲ ଅମଳ କରି ବର୍ଷ ଯେମିତି ଚଳିବା କଥା ସେମାନେ ଭଲରେ ଚଳନ୍ତୁ।
ନିହାତି ଭାବରେ ଆଜି ଚାଷ କାମ ଆରମ୍ଭ କଲେ ବର୍ଷ ସାରା ଭଲ ସଫଳ ମିଳିବ ବୋଲି ଯାହା ପ୍ରତିକ୍ରିୟା ରଖୁଥିଲେ ଚାଷୀ ଭାଇମାନେ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆପଣଙ୍କର ସମସ୍ତ ସୂଚନା ପାଇଁ।